ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣ ଯେଉଁ ଟାଇପ୍ର ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ରିଲ୍ସ ଭିଡ଼ିଓ ଆମେ ଆଜି ଏଡ଼ିଟିଂ କରିବା। ତ ଫାର୍ଷ୍ଟ ଆପଣ ଦେଖୁଥିବେ, ଏଇ ଯେଉଁ ରିଲ୍ସ ଭିଡ଼ିଓରେ ସ୍କାଏରେ ଆପଣ ଯେଉଁ ଫଟୋ ୟୁଜ୍ କରିଛି, ସେଇଟା ଆପଣ କିପରି ଭାବରେ ଲଗାଇବେ, ତା ସହିତ ସ୍କାଏକୁ ଏଇ ଟାଇପ୍ର କିଛି ବ୍ଲିଙ୍କ୍ କିପରି ଭାବରେ କରିବେ, ତା ସହିତ ସ୍ଲୋ ଫାଷ୍ଟ ଆଣ୍ଡ ଯେଉଁଟା ରହୁଛି ଲିରିକ୍ସ ଭିଡ଼ିଓ, ସେଇଟା କିପରି ଭାବରେ ଏଡ଼ିଟିଂ କରିବେ, ସେଇଟା ଜାଣିବା। ତ ନିହାତି ଭାବରେ ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଠି ମୁଁ VN ଆପ୍ରେ ଏଡ଼ିଟିଂ କରି ଦେଖେଇବି। ତ ଫାଷ୍ଟ VN app open କରିନେଇଛି ମୁଁ ଏଠି, ତ ଆପଣ ମଧ୍ୟ ଓପନ୍ କରିନେବେ। ତ ଦେଖିବା ପାଇଁ ମିଳିବ ଏଇ ଟାଇପ୍ର। ତ ନେକ୍ସଟ ତଳେ ଦେଖିବା ମିଳିବ ପ୍ଲସ୍, ତାର ଉପରେ କ୍ଲିକ୍ କରିନେବେ ଆଉ ନ୍ୟୁ ପ୍ରୋଜେକ୍ଟ ଆସିଯିବ, ତାର ଉପରେ କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣ ନିଜ ଭିଡ଼ିଓଟାକୁ ସିଲେକ୍ଟ କରିନେବେ, ଯେଉଁଟାକୁ ଆପଣ ଏଠି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି। ତ ଫାଷ୍ଟ ମୁଁ ନିଜ ଭିଡ଼ିଓ ସିଲେକ୍ଟ କରିନେଉଛି। ତ ମୁଁ ଏଠି ମୋ ଭିଡ଼ିଓଟାକୁ ସିଲେକ୍ଟ କରିସାରିଛି ଆଉ ତାର ଯେଉଁ ଭଲ୍ୟୁମ୍ଟା ଅଛି, ଏଇଟା ମୁଁ ଜିରୋ କରିନେଉଛି। ଅରିଜିନାଲ୍ ଭଲ୍ୟୁମ୍ ଅଛି, ତ ସେଇଟାକୁ ଜିରୋ କରିସାରିଲା ପରେ ଏଇଟା ଅଛି। ଓକେ, ତ ଆମେ ଏଟାକୁ ଏଡ଼ିଟିଂ କରିବା। ତ ଆପଣମାନେ ଯେତେବେଳେ ସୁଟିଂ କରୁଛନ୍ତି ବା ନିଜ ଭିଡ଼ିଓକୁ ଏଠି ୟୁଜ୍ କରୁଛନ୍ତି, ତ ଏଇ ଟାଇପ୍ରେ କିଛି କରିନେବେ, ଯେମିତିକି ଫୋକସ୍ଟା ସ୍କାଏ ଉପରେ ରଖିନେବେ ଆଉ ମାନେ ବଡ଼ି ଏମିତି ବ୍ଲାକ୍ ହେଇଯିବ କି ନା ବା ବ୍ଲାକ୍ ଡ୍ରେସ୍ ପିନ୍ଧି ନେବେ, ତ ବହୁତ ବେଟର୍ ହେବ କି। ଏଇ ଟାଇପ୍ରେ କିଛି କରିନେବେ ଆଣ୍ଡ ସ୍କାଏ ଉପରେ ଫୋକସ୍ କରିନେବେ, ବଡ଼ି ଉପରେ ନ କରିକି ସ୍କାଏ ଉପରେ କରିନେବେ ଆଣ୍ଡ ବଡ଼ି ବ୍ଲାକ୍ ହେଇଯିବ ଆଉ ତଳକୁ କିଛି ରଖିକି ଆପଣ ଏଟାକୁ ସୁଟିଂ କରିନେବେ ଏଇ ଟାଇପ୍ର। ଓକେ, ଆଉ ଯଦି ଚାହୁଁନ୍ତି ଏହି ଭିଡ଼ିଓ ୟୁଜ୍ କରିବା ପାଇଁ, ତ ଆପଣ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏଇଟା ଆମେ ଡିଲିଟ୍ କରିବା ଲାଷ୍ଟ ପାର୍ଟଟାକୁ, ଫାଷ୍ଟକୁ ଆସିବା। ଭିଡ଼ିଓରେ କିଛି ମୋତେ କଟ୍ କରିବାର ଅଛି। ଓକେ, ଷ୍ଟାର୍ଟିଂ ଜଷ୍ଟ ଏଇଠୁ ମୋତେ କଟ୍ କରିବାର ଅଛି, ତ ଏଇ ପାର୍ଟଟାକୁ ମୁଁ ଡିଲିଟ୍ କରିନେଉଛି। ତା ସହିତ ଲାଷ୍ଟକୁ କିଛି ଡିଲିଟ୍ କରିବାର ଅଛି, ସେଇଟା ମଧ୍ୟ ମୁଁ ଡିଲିଟ୍ କରିନେଉଛି। ତ ଆପଣଙ୍କ ଅନୁସାରେ ଯଦି କିଛି ଭୁଲ ଭାଲ ମିଷ୍ଟେକ୍ ଅଛି, ତ ସେଇଟାକୁ ଡିଲିଟ୍ କରିନେବେ ଆଣ୍ଡ ଏଟାକୁ ଭଲ୍ୟୁମ୍ଟା ମ୍ୟୁଟ୍ କରିନେବେ। ତ ନେକ୍ସଟ ଆମେ ଏଠି ଏଡ଼ିଟିଂ କରିବା ପାଇଁ ଫାଷ୍ଟ ଆମେ ସ୍ଲୋ ମୋସନ୍ ଏଡ଼ିଟିଂ କରିବା। ତ ସ୍ଲୋ ମୋସନ୍ କରିବା ପାଇଁ ଆପଣ ଚାହୁଁନ୍ତି ଯେ ମ୍ୟୁଜିକ୍ ଅନୁସାରେ ସ୍ଲୋ ମୋସନ୍ କରିବା ପାଇଁ, ତ ମ୍ୟୁଜିକ୍ ଆଡ଼୍ କରିନେବେ। ପ୍ଲସ୍ ଉପରେ କ୍ଲିକ୍ କରିନେଇକି ମ୍ୟୁଜିକ୍ ଯାଇକି ଏଇଟା ଆଡ଼୍ କରିନେବେ ଆଣ୍ଡ ସେ ଅନୁସାରେ କିଛି ସ୍ଲୋ ମୋସନ୍ କରିନେବେ। ତ ମୁଁ ଏଠି ସେମିତି ମଧ୍ୟ କରିନେଉଛି। ଓକେ, ଆଡ଼୍ ନ କରିକି ମୁଁ ଯାଉଛି ସ୍ପିଡ଼ ଆଣ୍ଡ ସ୍ଲୋ ମୋସନ୍ କରିବା ପାଇଁ କର୍ଭରେ କରିବି। ଆପଣ ଯଦି ରେଗୁଲାର ଯାଇକି ଏଟାକୁ ଏଇ ଟାଇପ୍ରେ କରିନେବେ, ରେଗୁଲାର ମଧ୍ୟ ହେଇଯିବ। ତ ବର୍ତ୍ତମାନ ଆମେ ସ୍ପିଡ଼ ଯିବା ଆଣ୍ଡ କର୍ଭ ଯିବା, ଏଇ ଟାଇପ୍ରେ କରିନେବା। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କ ଅନୁସାରେ ଏଇଟାକୁ କିଛି ଏଇ ଟାଇପ୍ର ଉପରୁ ନେଇଯିବେ, ସ୍ପିଡ଼ ହେଇଯିବ ଆଣ୍ଡ ତଳକୁ ଆଣିପାରିବେ, ସ୍ଲୋ ହେଇଯିବ। ଆପଣଙ୍କ ଅନୁସାରେ ଏଇଟାକୁ କିଛି ଏଇ ଟାଇପ୍ରେ କରିନେବେ। ଓକେ, ତ କରିସାରିଲା ପରେ ଭିଡ଼ିଓ ସ୍ଲୋ ଫାଷ୍ଟ ଆପଣଙ୍କର ଅଲରେଡ଼ି ଆଡ଼୍ ହେଇଯିବ ଆଣ୍ଡ ନେକ୍ସଟ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା କିଛି ଦେଖିବା ପାଇଁ ମିଳିବ ଏଇ ଟାଇପ୍ର। ଓକେ, ତ ନେକ୍ସଟ ଆମେ ଏଠି କଲର୍ ଗ୍ରେଡ଼ିଂ ଆଡ଼୍ କରିବା। କଲର୍ ଗ୍ରେଡ଼ିଂ ମେନ୍ ପାର୍ଟ ରହୁଛି ଭିଡ଼ିଓରେ। ଓକେ, କଲର୍ ଗ୍ରେଡ଼ିଂଟା ଯେମିତି କରିବା, ଆପଣ ଭିଡ଼ିଓ ସେମିତି ପୁରା ମସ୍ତ ଦେଖାଯିବ। ତ ସେଥିପାଇଁ ଆମେ ଫିଲ୍ଟର ଉପରେ କ୍ଲିକ୍ କରିନେବା, ଭଲସେ ଦେଖି ନିଅନ୍ତୁ। ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବା, ଏକ୍ସପୋଜ୍ ଜଷ୍ଟ ଟିକେ ହାଲକେଇ ବଢ଼େଇ ନେବା ଆଣ୍ଡ କଣ୍ଟ୍ରାଷ୍ଟ ଟିକେ ପ୍ଲସ୍ କରିନେବା ଏତିକି ପାଖାପାଖି ଆଣ୍ଡ ବ୍ରାଇଟନେସ୍ ଛାଡ଼ିକି ସାଚୁରେସନ୍ ଜଷ୍ଟ ଟିକେ ମାଇନସ୍ କରିପାରିବେ। ଓକେ, ଭାଇବ୍ରେସନ୍ ଯାଇକି ଜଷ୍ଟ ଟିକେ plus and temperature just minus କରିପାରିବେ। ସାର୍ପେନ୍ ଯାଇକି ଜଷ୍ଟ ଟିକେ ପ୍ଲସ୍ କରିନେବେ ଆଣ୍ଡ HSL ଉପରେ କ୍ଲିକ୍ କରିନେଇକି ମେନ୍ ହେଉଛି HSL and first ଛାଡ଼ି ନେଇକି ଆଉ ସେକେଣ୍ଡଟାକୁ ଏଇଟା ହେଇଛି ସାଚୁରେସନ୍ ମାଇନସ୍ କରିନେବେ ଆଣ୍ଡ ଥାର୍ଡ଼ଟାକୁ ଏଇଟା ହେଇଛି, ଫୋର୍ଥଟାକୁ ଏଇଟା ହେଇଛି। ଓକେ, ତାପରେ ଯେଉଁ ସ୍କାଏ କଲର୍ ରହୁଛି ଏଇଟା କିଛି, ତ ଆପଣ ଏଇଟା ଜଷ୍ଟ ଟିକେ ବେଶୀ ମାଇନସ୍ କରିନି, ହାଲକେଇ କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କଲର୍ ଗ୍ରେଡ଼ିଂ ଆମର କିଛି ଭିଡ଼ିଓରେ ଏମିତି ହେଇଯିବ, ଏମିତି ଟିକେ ସାଚୁରେସନ୍ କମେଇଲା ଭଳିଆ ଆଣ୍ଡ କିଛି ଭିଡ଼ିଓ ବ୍ଲାକ୍ ହେଇଯିବ। ଓକେ, ତ ସେଇଭଳିଆ ଭାବରେ ଆପଣ ଯଦି ବ୍ଲାକ୍ ଡ୍ରେସ୍ ପିନ୍ଧୁଛନ୍ତି, ତ ବହୁତ ଭଲ ହେବ, ବଢ଼ିଆ ମ୍ୟାଚ୍ କରିବ। ମାନେ ନେକ୍ସଟ ଆମେ ଯଦି ସ୍କାଏ ଆଡ଼୍ କରିବା, ସେଇଟା ମ୍ୟାଚିଂ ହେବା ଆବଶ୍ୟକ। ତ ସେଥିପାଇଁ ପ୍ଲସ୍ ଉପରେ କ୍ଲିକ୍ କରିନେବା ଆଣ୍ଡ ଭିଡ଼ିଓ ଆଣ୍ଡ ଫଟୋ ଯିବା। ଏଠି ମୁଁ ଯେଉଁ ଭିଡ଼ିଓ ୟୁଜ୍ କରିବି, ତ ଆପଣ ସେଇଟା ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ବରୁଣ ଟେକ୍ ସର୍ଚ୍ଚ କର, ଟେଲିଗ୍ରାମ ଆପ୍ରେ ଜଏନ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ତ ସେଇ ଭିଡ଼ିଓ ଫାଷ୍ଟ ଡାଉନଲୋଡ଼ କରିନେବେ, ଭିଡ଼ିଓ ଆଣ୍ଡ ଫଟୋ ଉପରେ କ୍ଲିକ୍ କରିନେଇକି ସେଇ ଭିଡ଼ିଓକୁ ଏଠି ୟୁଜ୍ କରିନେବେ। ଓକେ, ତ ଏଇଟା ହେଉଛି ମୁଁ ଭିଡ଼ିଓକୁ ଏଠି ସିଲେକ୍ଟ କରିସାରିଛି ଆଣ୍ଡ ପ୍ଲେ କରିକି ଏଇ ଟାଇପ୍ ଦେଖିବାକୁ ମିଳୁଛି। ଓକେ, ତ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆମେ ଟିକେ ରୋଟେଟ୍ କରିବା ଏଇଟା ଭିଡ଼ିଓଟାକୁ। ଓକେ, ଏଇଟା ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଜଷ୍ଟ ଟିକେ ରୋଟେଟ୍ କରିନେବେ। ସରି, ଭିଡ଼ିଓ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଇଟା ରୋଟେଟ୍ କରିନେବା। ପ୍ଲେ କରିକି ଏଇଟା ଦେଖିବାକୁ ମିଳିବ। ତା ନେକ୍ସଟ ଉପରୁ ନେଇକି ଲଗେଇନା ଉପରେ ଆଣ୍ଡ ଜୁମ୍ କରିକି ପୁରା ସ୍କ୍ରିନ୍ ସହ ଫିଟ୍ କରିନେବା। ଓକେ, ପାଖାପାଖି ଯେଉଁଠୁ ସ୍କାଏ ଆରମ୍ଭ ସେଇଠୁ ରଖିନେବେ। ଓକେ, ତ ପ୍ଲେ କରିବେ, ଏମିତି ଦେଖିବା ପାଇଁ ମିଳିବ। ତ ସେ ଅନୁସାରେ ଆମେ କ'ଣ କରିନେବା, ଲାଷ୍ଟକୁ ଯିବା। ଆପଣ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର ଅପସନ୍। ଓକେ, ମାସ୍କ ଉପରେ କ୍ଲିକ୍ କରିନେଇକି ଲାଇନର୍ କ୍ଲିକ୍ କରିନେଇକି ଆଉ ଥରେ ଲାଇନର୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟାକୁ କିଛି ଏଇ ଟାଇପ୍ର ରୋଟେଟ୍ କରିନେବେ। ରୋଟେଟ୍ କରିନେବେ ଆଣ୍ଡ ତଳକୁ ଆଣିକି ଏଇ ଟାଇପ୍ର ଲଗେଇ ନେବେ, ଏଇଟାକୁ ସମାନ କରିନେବେ ଆଣ୍ଡ ଏଟାକୁ ଏଇଟା ଯେଉଁ ତୀର ଦେଖିବାକୁ ମିଳୁଛି, ଏଇ ଟାଇପ୍ର କିଛି ୟୁଜ୍ କରିନେବେ, ଯେମିତିକି ଫେଦର ହେଇଯିବ। ଓକେ, ଆରାମସେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖିବେ ଆପଣଙ୍କର ଭିଡ଼ିଓ ଉପରେ, ମାନେ ଯେଉଁ ବଡି ଉପରେ କିଛି ବ୍ଲାକ୍ ଆସିବ, ଏମିତି ଦେଖିବାକୁ ମିଳିବ। ଓକେ, ଆମେ ଯେଉଁ ୟୁଜ୍ କରୁଛେ ଯେଉଁ ଥଣ୍ଡର ଆସୁଛି, ଦେଖନ୍ତୁ ଏଠି ଇଫେକ୍ଟ ଆସୁଛି। ସେଥିପାଇଁ ଆମେ କ'ଣ କରିବା, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେଇକି ମାନେ ଭିଡ଼ିଓ ଉପରେ ଆମର ଇଫେକ୍ଟ ଆସୁଛି, ମାନେ ଯେଉଁ ବଡି ଉପରେ। ତ ସେଥିପାଇଁ ଆମେ ଏଠି ଦେଖିବାକୁ ମିଳେ ଆପଣଙ୍କୁ hard light. Okay, hard light ତାରି ଉପରେ କ୍ଲିକ୍ କରିବେ, ସେଇଟା ଯେଉଁ ଦେଖିବାକୁ ମିଳୁଛି ବଡି ଉପରେ, ସେଇଟା ପଛପଟକୁ ପଳେଇବ।
ବା ଆପଣ ଡାର୍କେନ୍ ୟୁଜ୍ କରିପାରିବେ। ତ ଆପଣଙ୍କ ଅନୁସାରେ ଯାହାକି ଆପଣ ଏଇ ଦୁଇଟା ଭିତରେ ୟୁଜ୍ କରିପାରିବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇ ଟାଇପ୍ର ଦେଖିବା ପାଇଁ ମିଳିବ, ମସ୍ତ ଲାଗିବ, କରିନେବେ। କରିସାରିଲା ପରେ ଏଇ ଯେଉଁ ଭିଡ଼ିଓ ରହୁଛି, ଏଟାକୁ ଆମେ ଏକ୍ସପୋର୍ଟ କରିନେବା ଏଠି। ଓକେ, ତ 30 ଜଣ ଦେଖିବା ମିଳିବ, ତାରି ଉପରେ କ୍ଲିକ୍ କରିନେଇକି ଏଇ ଭିଡ଼ିଓକୁ ଏକ୍ସପୋର୍ଟ କରିନେବା। ତ ଏଠି ଯାହା ସବୁ 4K ବା ଆପଣମାନେ FPS ଯାହା ଦେବା ପାଇଁ ଚାହୁଁନ୍ତି, MBS ଯାହା ସବୁ ଅଛି, ଏକ୍ସପୋର୍ଟ କରିନେବେ। ତ ଏଇଟାକୁ 50 ରଖିପାରିବେ। ଓକେ, ଯେତେ ବଢ଼େଇବେ ସେତେ ଅଧିକ MB ଲାଗିବ। ତ ଏକ୍ସପୋର୍ଟ କରିନେବେ। ତ ଅଲରେଡ଼ି ମୁଁ ଏକ୍ସପୋର୍ଟ କରି ରଖିସାରିଛି, ମୁଁ ଏଠି ବ୍ୟାକ୍ କରିନେଉଛି। ଓକେ, ତ ବ୍ୟାକ୍ କରିକି ନୂଆ ପ୍ରୋଜେକ୍ଟ ଓପନ୍ କରିନେବା ପୁଣି ଆଉଥରେ। ଓକେ, ତ ନେକ୍ସଟ ଏଠି ମୁଁ ନୂଆ ପ୍ରୋଜେକ୍ଟ ପୁଣି କ୍ଲିକ୍ କରିନେଇକି ଆମେ ଯେଉଁଟାକୁ ଏକ୍ସପୋର୍ଟ କଲେ ସେଇଟାକୁ ୟୁଜ୍ କରିନେବା। ଓକେ, ତ ଏଇଟା ମୁଁ ସିଲେକ୍ଟ କରିସାରିଛି, ଯେଉଁଟାକୁ ମୁଁ ଏକ୍ସପୋର୍ଟ କରିଥିଲି ବର୍ତ୍ତମାନ ଏଠି। ତ ନେକ୍ସଟ ନୂଆ ପ୍ରୋଜେକ୍ଟ ଓପନ୍ କରିଛି, ଏଇଟାକୁ ଡିଲିଟ୍ କରିନେଉଛି ଲାଷ୍ଟ ପାର୍ଟଟାକୁ। ଆଣ୍ଡ ଫାଷ୍ଟକୁ ଆସିକି ଏଠି ଆମେ ୟୁଜ୍ କରିନେବା ଯେଉଁ କଲର୍ ଫିଲ୍ଟର ଯାଇକି ଏଇ ଟାଇପ୍ର ଆଡ଼ଜଷ୍ଟ ଯାଇକି ଆମେ ଏଠି ଦେଖିବାକୁ ମିଳେ ହ୍ୟୁର ଅପସନ୍। ହ୍ୟୁ ଉପରେ କ୍ଲିକ୍ କରିନେଇକି ଆପଣ ଯଦି କିଛି ଅଲଗା ଫିଲ୍ଟର ଦେବା ପାଇଁ ଚାହୁଁନ୍ତି, ଏଇ ଟାଇପ୍ର କିଛି ଦେଇପାରିବେ, ଦେଖିବା ପାଇଁ କିଛି ମସ୍ତ ଲାଗିବ। କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ନହେଲେ ଆପଣ ଏଠି କଣ୍ଟ୍ରାଷ୍ଟ ଟିକେ ପ୍ଲସ୍, ସାଚୁରେସନ୍ ଟିକେ ଆଣ୍ଡ ଟେମ୍ପରେଚର୍ ଟିକେ ମାଇନସ୍। ଓକେ, ଦେଖନ୍ତୁ କେଉଁ ଭଳିଆ ଫିଲ୍ଟର ଆସିଗଲା, ମସ୍ତ ଲାଗିବ, କରିନେବେ। ଆଣ୍ଡ ସାର୍ପେନ୍ ଟିକେ ଅଧିକ କରିନେବେ। ତାପରେ ଏଠି ଦେଖି ଆଡ଼ଜଷ୍ଟ କରିବେ, ତ ଅଲଗା ପ୍ରକାର କଲର୍ ଆସିଗଲା, ଦେଖିବା ପାଇଁ କିଛି ମସ୍ତ ଲାଗିବ। ଓକେ, ଫାଷ୍ଟରୁ ଯେମିତି ଥିଲା ଏଇଟା ସେମିତି ନୁହଁ, କିନ୍ତୁ ମସ୍ତ ଲାଗୁଛି। ତ କରିନେବେ। ଓକେ, ଫାଷ୍ଟରୁ କେମିତି ଥିଲା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଓକେ, ଦେଖିନିଅନ୍ତୁ, ଫାଷ୍ଟରୁ କିଛି ଏଇ ଟାଇପ୍ର କଲର୍ ଥିଲା, ଆମେ କଲର୍ ଗ୍ରେଡ଼ିଂ କିଛି ଏଇ ଟାଇପ୍ର କରିନେଲେ। ଓକେ, ତ ଏଇଟା ମୁଁ ଡିଲିଟ୍ କରିନେଉଛି। ତ ନେକ୍ସଟରେ ଆମେ କ'ଣ କରିବା? ଯେକୌଣସି ଫଟୋ ଏଠି ୟୁଜ୍ କରିବା ପାଇଁ ସ୍କାଏରେ ୟୁଜ୍ କରିବା, ତ ତା'ର ବ୍ୟାକଗ୍ରାଉଣ୍ଡଟା ଫାଷ୍ଟ ରିମୁଭ୍ କରିନେବେ। ଓକେ, ଯଦି ରିମୁଭ୍ କରି ବେଟର୍ ଟିକେ ଭଲ ଦେଖିବା ପାଇଁ ମିଳିବ, ଯଦି ନାହିଁ ତାହେଲେ ଚାଲିବ। ତ ଏଠି କ୍ଲିକ୍ କରିବା photo and video and photo section ଯାଇକି ଆପଣ ଯେଉଁଟାକୁ ଏଠି ମାନେ ଇରେଜ୍ କରିଥିବେ ବା ରିମୁଭ୍ ବ୍ୟାକଗ୍ରାଉଣ୍ଡ କରିଥିବେ, ସେଟାକୁ ସିଲେକ୍ଟ କରିନେବେ। ତ ଆପଣ ଯେକୌଣସି ଫଟୋ ୟୁଜ୍ କରିବେ, ସେଟାକୁ ସିଲେକ୍ଟ କରିନେବେ ଆଣ୍ଡ ଏଇଟାକୁ କିଛି ଏଇ ଟାଇପ୍ର ଜୁମ୍ କରିକି ଲଗେଇ ନେବେ ଏଠି। ଓକେ, ତ ଲଗେଇ ସାରିଲା ପରେ କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ନେକ୍ସଟ ସ୍ଲାଇଡ଼ କଲା ପରେ ଦେଖିବାକୁ ମିଳିଛି ଏଇ ଟାଇପ୍ର ଅପସନ୍, ମାସ୍କ ଆଣ୍ଡ ଲାଇନର୍ ଦୁଇଥର କ୍ଲିକ୍ କରିନେବେ, ପଏଣ୍ଟଟାକୁ ତଳକୁ ଆଣିକି ଏଇଟାକୁ 30 ଏଇଠି ଆଡ଼ଜଷ୍ଟ କରିନେବେ। ଓକେ, ଏଇଟା ହେଉଛି ଫେଦର ଟାଇପ୍ର ହେଇଯିବ, ଦେଖିବା ପାଇଁ ଟିକେ ମସ୍ତ ଲାଗିବ। ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟା ବ୍ଲେଣ୍ଡିଂ ଯିବେ, ଏଇଟା କରିନେବେ ଓଭରଲେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ଲେ କରିବେ, କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ। ଯେମିତି ସ୍କାଏ ଯେମିତି ବ୍ଲିଙ୍କ ହେବ, ଫଟୋ ମଧ୍ୟ ସେମିତି ବ୍ଲିଙ୍କ ଦେଖିବା ପାଇଁ ମିଳିବ। ତ ଏଠି କ୍ଲିକ୍ କରିନେଇକି ମାନେ ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତ ଏଇ ଟାଇପ୍ର ଦେଖିବା ପାଇଁ ମିଳିବ, ମସ୍ତ ଲାଗିବ। ତ ପୁଣି ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସି ସାରିଲା ପରେ ଫଟୋ ଉପରେ କ୍ଲିକ୍ କରିନେଇକି ତାର ଯେଉଁ ସାଚୁରେସନ୍ ଅଛି ଟିକେ ମାଇନସ୍ କରିପାରିବେ। ଫିଲ୍ଟର ଯିବେ, ଆଡ଼ଜଷ୍ଟ ଯିବେ ଆଣ୍ଡ ସାଚୁରେସନ୍ ମାଇନସ୍ ଟିକେ ହାଲକି କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଟାକୁ ଏକ୍ସପୋର୍ଟ କରିନେବେ। ଆଣ୍ଡ ଏକ୍ସପୋର୍ଟ କରିସାରିଲା ଯଦି ନ କରିଦେବେ ବହୁତ ଭଲ, ନ କରିବେ ତ ପୁଣି ଫାଷ୍ଟରୁ ଆମେ ଗୋଟେ ଫାଷ୍ଟ ବ୍ଲାକ୍ ୟୁଜ୍ କରିନେବା, ଯେଉଁଟାକି ଆପଣଙ୍କୁ ଟେକ୍ସଟ ଲିରିକ୍ସ ଯେଉଁଟା ଅଛି ସେଇଟା ଆଡ଼୍ କରିବା ପାଇଁ ପଡ଼ିବ। ତାହେଲେ ଆପଣ ଏଠି କ୍ଲିକ୍ କରିନେବେ ଆଣ୍ଡ ଭିଡ଼ିଓ ଆଣ୍ଡ ଫଟୋ ଯାଇକି ଯେଉଁ ଲିରିକ୍ସ ଭିଡ଼ିଓ ହେଉଛି ଅଡ଼ିଓର, ସେଇଟାକୁ ୟୁଜ୍ କରିନେବେ। ତ ମୁଁ ୟୁଜ୍ କରିନେଉଛି। ତ ଦେଖନ୍ତୁ, ଏଠି ମୁଁ ଲିରିକ୍ସ ଭିଡ଼ିଓ ଆଡ଼୍ କରିସାରିଛି କିଛି ଏଇ ଟାଇପ୍ର। ଓକେ, ଆଣ୍ଡ ଯେଉଁଠି ଆପଣ ଚାହୁଁନ୍ତି କିଛି ମାନେ ଟେକ୍ସଟ ଲିରିକ୍ସ ଏଣ୍ଡ ହେଉଛି ଆଣ୍ଡ ନେକ୍ସଟ ଲିରିକ୍ସ ଷ୍ଟାର୍ଟିଂ ହେଉଛି, ଯେଉଁଟାକି ସ୍ପିଡ଼ ମାନେ ନେଉଛି ମୁଁ, ଏଇଟାକୁ କ୍ଲିକ୍ କରିନେଇକି ମୁଁ ଏଟାକୁ ଓଭରଲେ କରିନେଉଛି। ଓକେ, ତ ଆପଣ ଏଇଟା ବହୁତ ଇଜିଲି ଜାଣିଥିବେ, କରିପାରିବେ। ଓକେ, ଫରୱାର୍ଡ଼ ଉପରେ କ୍ଲିକ୍ କରିନେଉଛି, ଏଇଟା ଉପରକୁ ପଳେଇବା ଆଣ୍ଡ ଏଇଟା ଯେମିତି ଟେକ୍ସଟ ଲିରିକ୍ସ ଏଣ୍ଡ ହେଇଯିବ, ନେକ୍ସଟ ଲିରିକ୍ସ ଆରମ୍ଭ ହେବ। ଏଇ ଯେଉଁ ପାର୍ଟଟାକୁ, ବ୍ଲାକ୍ ପାର୍ଟଟାକୁ ଆମେ ଏଇଟା କ'ଣ କରିବା? ବ୍ଲେଣ୍ଡିଂ ଯିବା ଆଣ୍ଡ ସ୍କ୍ରିନ୍ କରିନେବା। ରାଇଟ୍ ଉପରେ କ୍ଲିକ୍ କରିନେବା। ତା ଯେଉଁ ଟେକ୍ସଟଟାକୁ ଆପଣଙ୍କ ଅନୁସାରେ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ଓକେ, ତ ପ୍ଲେ କରିକି କିଛି ଏଇଟା ଦେଖିବାକୁ ମିଳିବ। ଓକେ, ମୁଁ ଏଠି ଅଡ଼ିଓ ଶୁଣିପାରୁନାହିଁ, ଏମିତି କିଛି ମ୍ୟାଚ୍ କରିନେଇଛି, ଆପଣ ଭଲସେ ମ୍ୟାଚ୍ କରିନେବେ। ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆମେ ଗୋଟେ ଟ୍ରାନଜିସନ୍ ୟୁଜ୍ କରିନେବା, ଯେମିତି ଦେଖିବା ପାଇଁ କିଛି ମସ୍ତ ଲାଗିବ। ଏଫେକ୍ସ ଉପରେ କ୍ଲିକ୍ କରିନେଇକି ଆପଣ ଏଠି ବହୁତ ସାରା ଟ୍ରାନ୍ସ ଦେଖିବାକୁ ମିଳିବ, ଏଇଟା ୟୁଜ୍ କରିପାରିବେ। ଓକେ, ଏଇ ଟାଇପ୍ର କିଛି। ତାପରେ ଏଇ ଯେଉଁ ଟ୍ରାନ୍ସଟାକୁ ଫାଷ୍ଟକୁ ଆଣିବା ଆମେ ଏଇ ଟାଇପ୍ର କିଛି, ତା ଲେନ୍ଥ ଆପଣ ଆଡ଼ଜଷ୍ଟ କରି ରାଇଟ୍ ଉପରେ କ୍ଲିକ୍ କରିବେ, ପ୍ଲେ କରିବେ, କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ, କରିନେବେ। କରିସାରିଲା ପରେ ଏଇଟାକୁ ଆପଣ ଏଇଟା ଏକ୍ସପୋର୍ଟ କରିପାରିବେ। ଓକେ, ଆଉ ଲାଷ୍ଟକୁ ଯାହା ସବୁ ଭୁଲଭାଲ ଅଛି ଏଇଟାକୁ ଆଡ଼ଜଷ୍ଟ କରିନେବେ। ଆଣ୍ଡ ମଝିରେ ସ୍ପିଡ଼ ମାନେ ଏଇଟା ଧର ଲାଷ୍ଟକୁ ଅଛି ଅଧିକ, ଏଇଟାକୁ ତା ଯେଉଁ ଲେନ୍ଥ ଆମେ ଏଇଟାରୁ କମେଇନେବା ଆଣ୍ଡ ଏଇଟା ଯେଉଁ ଅଛି ଡିଲିଟ୍ କରିନେବା। ଏଇଟା ବି କରିନେବେ, 30 ଜଣ ଉପରେ କ୍ଲିକ୍ କରି ସେଭ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ବହୁତ ଇଜିରେ ଆପଣ ଏଇ ଟାଇପ୍ର କିଛି ଏଡ଼ିଟିଂ କରିପାରିବେ ନିଜ ଫଟୋରେ ବା ଯାହା ଫଟୋରେ ଉପରେ ଲଗେଇକି ଏଇ ଟାଇପ୍ର କିଛି। ତ ଆଶା କରୁଛି ଭିଡ଼ିଓ ବହୁତ ଇଜିରେ ବୁଝିପାରୁଥିବେ, ବହୁତ ସହଜ ଏଡ଼ିଟିଂ କରିବେ। କିଛି ପ୍ରୋବ୍ଲେମ୍ ହେଲେ ସେଇଟା ମଧ୍ୟ କମେଣ୍ଟ କରିନେବେ ଆଣ୍ଡ ଟେଲିଗ୍ରାମ ଜଏନ୍ ହେବେ, ସେଠି ମଧ୍ୟ ମେସେଜ୍ କରିପାରିବେ। ତ 30 ଜଣ ଉପରେ କ୍ଲିକ୍ କରି ସେଭ୍ କରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଆଜି ବି ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।